ଟ୍ରେନ୍ ଧକ୍କାରେ ଚାଲିଗଲା ଆଲୋକଙ୍କ ଜୀବନ। 2 ମାସ ତଳେ କରିଥିଲେ ଚାକିରି। ଯାଜପୁର ଜିଲ୍ଲା ଅନ୍ତର୍ଗତ ଧାନମଣ୍ଡଳ ରେଳ ଷ୍ଟେସନ ନିକଟରେ ଘଟିଛି ଦୁର୍ଘଟଣା। ସୂଚନା ମୁତାବକ, ମୃତ ବ୍ୟକ୍ତିଙ୍କର ପରିଚୟ ଆଲୋକ ମିଶ୍ର ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, ଆଲୋକ ମିଶ୍ର 2 ମାସ ହେବ ଧାନମଣ୍ଡଳ ରେଳ ଷ୍ଟେସନରେ କାର୍ଯ୍ୟରତ ଥିଲେ। କୌଣସି ମତେ ବୁଧବାର ରାତିରେ ଷ୍ଟେସନ ଟ୍ରାକ୍ରେ ଆଲୋକଙ୍କୁ ଟ୍ରେନ୍ଟି ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଆଲୋକଙ୍କ ମୃତ୍ୟୁ ହୋଇଛି। ସେପଟେ ଘଟଣାସ୍ଥଳରେ ଜିଆର୍ପି ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ମୃତକ ଆଲୋକ ମିଶ୍ର ବ୍ରହ୍ମବରଦା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଷ୍ଟେସନ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ରେଳ ବିଭାଗ ତଦନ୍ତ ଆରମ୍ଭ କରିଛି।
କାରଣ ଟିପି ପ୍ରାୟ ନ୍ୟୁ କମର୍ସ ଏବେ ଜଏନ୍ କରିଥିଲା ଡ୍ୟୁଟିରେ। ତାପରେ ଧାନମଣ୍ଡଳ ରେଲୱେ ଷ୍ଟେସନ ଯେଉଁ ଦୁରାବସ୍ଥା ହେଇଛି ଏଠି, ମାନେ ରେଲୱେ କର୍ମଚାରୀ ତ ଓତପ୍ରୋତ ଜଡ଼ିତ ତାଙ୍କର ଅବସ୍ଥା, କିନ୍ତୁ ପବ୍ଲିକ ବି ବହୁତ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଏଠି ଲାଇଟ୍ ନାହିଁ, ପାଣି ନାହିଁ, କନଷ୍ଟ୍ରକ୍ସନ କାମ ଅଧା ପତ୍ର ହେଇ ପଡ଼ିଛି। ଯେ ଭଲ ଲୋକଟେ ବି ଗଲେ ନିଶ୍ଚୟ ବାଟରେ ଏସବୁ ଆକ୍ସିଡେଣ୍ଟ ହେଉଛି। ଏମିତି ଆମେ ଦେଖି ଆସୁଛୁ ପ୍ରାୟ 2 ବର୍ଷ ହେଲାଣି ରେଲୱେ ବହୁତ ଆକ୍ସିଡେଣ୍ଟ ହେଇ ଚାଲିଛି, ଯେ ରେଲୱେର ସୁରକ୍ଷା ନାହିଁ, ଲାଇଟ୍ ନାହିଁ, ବିଭିନ୍ନ ଜାଗାରେ ଅନ୍ଧାର ଭିତରେ ଲୋକ ରହୁଛନ୍ତି। ସେ ବିଚାରା ନୂଆ କମର୍ସ, ନୂଆ ଜଏନ୍ କରିଛି, ତେଣୁ ସେ ଯେତେବେଳେ ଯାଇଛି ଜାଣିପାରେନି ଟ୍ରେନ୍ଟା ଆସି ଟ୍ରେନ୍ଟା ତାକୁ ଆକ୍ସିଡେଣ୍ଟ କରିଛି। ଆମେ ରେଲୱେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ସେ ତା ତିନି ଭଉଣୀ ବିବାହିତ, ଗୋଟେ ଭାଇ ସେ, ତେଣୁ ତାକୁ ଯଦି କିଛି ସୁବିଧା ସୁଯୋଗ ଦିଆଯାଏ ତା ବାପା ମାଆଙ୍କ ପ୍ରତି, ତାହେଲେ ଆମେ ନିଶ୍ଚୟ ଖୁସି ହେବୁ। କାହିଁକିନା ଏବେ ସେ 25 ବର୍ଷ ଛୁଆଟା ଏବେ ଆକ୍ସିଡେଣ୍ଟ ହେଇଛି, ନୂଆ ଜଏନ୍ କରିକି ମରିଯାଇଛି। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ତାର କିଛି ସୁରକ୍ଷା ଏବଂ ତାର କିଛି ଆର୍ଥିକ କ୍ଷତିପୂରଣ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ସେ ତ କାର୍ଯ୍ୟରତ ଅବସ୍ଥାରେ ତାର 4ଟାରୁ 12ଟା ପର୍ଯ୍ୟନ୍ତ ଡ୍ୟୁଟି ଥିଲା। ଆଉ ସେ ଆସିକି 4ଟାରେ ଡ୍ୟୁଟି ଜଏନ୍ କରିଥିଲା। ତାପରେ ଆମକୁ 7ଟା ଖଣ୍ଡ ପାଖାପାଖି ଫୋନ୍ ଗଲା ଯେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ଆଉ 7ଟାରେ ଆମେ ଆସିକି ବାହାରିକି ଜାରକାରୁ ମୁଁ ଆସିକି ପହଞ୍ଚିଲା ବେଳକୁ 7ଟା 15-20 ଭିତରେ ଦେଖିଲା ବେଳକୁ ଏ ଅବସ୍ଥା। ଆଉ ଷ୍ଟେସନରୁ ସେମାନେ ଥାନାକୁ, ଧର୍ମଶାଳା ଥାନାକୁ ବି ଇନଫର୍ମ କରିଥିଲେ। ଧର୍ମଶାଳା ଥାନାରୁ ଆମର ପୂର୍ବତନ ସରପଞ୍ଚ ବିଜୟ କୁମାର ଜେନା, ତାଙ୍କ ପାଖକୁ ବି ଫୋନ୍ ଯାଇଥିଲା। ଏ ହିସାବରେ ଆମେ ଖବର ପାଇଲୁ। ଆଉ ପ୍ରଶାସନ ପାଖରେ ଆମର ଦାବି ରହିବ ଅନୁକମ୍ପା ଯଥାସମ୍ଭବ ମ୍ୟାକ୍ସ ଟୁ ମ୍ୟାକ୍ସ କେମିତି ଅନୁକମ୍ପା ପ୍ରଶାସନ ଦେବ। ବାକି ଆମର ଡିପେଣ୍ଡାଣ୍ଟ ତାର ତିନି ଭଉଣୀରେ ଇଏ ଗୋଟିଏ ପୁଅ, ଆଉ ଦୁଇ ବାପ ମା ବୁଢ଼ା ବୁଢ଼ୀ, ସେମାନଙ୍କର କିଛି ଚଳିବା ପାଇଁ ନାହିଁ। ତେଣୁ ତାଙ୍କୁ ପ୍ରଶାସନ କେମିତି ଥଇଥାନ କରିବ, ଆଉ ରେଲୱେ ପ୍ରଶାସନକୁ ଅନୁରୋଧ ରହିବ କେମିତି ତାଙ୍କୁ ଥଇଥାନ କରିବ ଚାକିରି ଦେଇକି, ଅନୁରୋଧ ରହିବ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।